ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଅଗଣିତ ଶ୍ରୋତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରକମ୍ପିତ ହେଉଛି ଜାତୀୟ ଦିବସ। ସବୁଠି ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଏଠୁ ବାଦ ପଡ଼ିନାହିଁ ଔପଦା ବ୍ଲକର ବିଜୁ ଜନତା ଦଳ ତରଫରୁ। ଆମେ ଦେଖୁଥିଲୁ, ଏଠି ଜନତା ଦଳ ତରଫରୁ ବହୁ ଦଳୀୟ କର୍ମୀମାନେ ସମବେତ ହୋଇ ଏଠି ପତାକା ଉତ୍ତୋଳନ କରାଯାଇଛି ଏବଂ ଏଠି ମଧ୍ୟ ସଭାପତି ବ୍ଲକର ବିଜୁ ଜନତା ଦଳ ଯେଉଁ ଅଛନ୍ତି, ସିଏ ତାଙ୍କର ପତାକା ଉତ୍ତୋଳନ କରିବା ସହିତ ଏଠି ବହୁ ବରିଷ୍ଠ ଦଳୀୟ କର୍ମୀମାନେ, ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଆମେ ବ୍ଲକର ସଭାପତି ଅଶୋକ ବାବୁଙ୍କଠୁ କିଛି ମତାମତ ନେବା ଏବଂ ତାଙ୍କର କ'ଣ ବାର୍ତ୍ତା ରହିବ ଆଜିର ଏହି ମହତ୍ ଦିବସରେ, ସେ ବିଷୟରେ ତାଙ୍କଠୁ ବୁଝିବା। ଧନ୍ୟବାଦ ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରୂପାଥାଳିଆ ନ୍ୟୁଜ୍ ତରଫରୁ। ଆପଣ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ସବୁଠି ଉତ୍ସବର ମାହୋଲ ସୃଷ୍ଟି ହେଇଛି, ଏଠି ବାଦ ପଡ଼ିନାହିଁ ଔପଦା ବିଜୁ ଜନତା ଦଳ। ଆପଣ ସେ ବିଷୟରେ ଆପଣଙ୍କ କ'ଣ ବାର୍ତ୍ତା ରହିବ ଆଜିର ଏଇଭଳି ଦିବସରେ, ଆପଣଙ୍କ ବାର୍ତ୍ତାଟିଏ କ'ଣ ରହିବ ଆମକୁ କହିବେ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଭଳି ଏକ ଶୁଭ ମୁହୂର୍ତ୍ତ, ଯାହାକି ଯେଉଁଦିନ ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର କଥା ଥିଲା, ଆମେ ସମସ୍ତେ ଆଜି ଦିନରେ ଶପଥ ନେବା ଉଚିତ ଯେ ଅହିଂସାକୁ ପାଥେୟ କରି ଆମେ ସମାଜର ସେବା କରିବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରି, ଜାତୀୟତା ଭାବ ସୃଷ୍ଟି କରି ଆମେ ଅଞ୍ଚଳର ଉନ୍ନତି କରିବା ପାଇଁ ଶପଥ ନେବାର ଆଜିର ଦିନ। କାରଣ ଭାରତୀୟମାନଙ୍କ ପାଇଁ ସବୁଠାରୁ ଗର୍ବ ଓ ଗୌରବର ଦିନ ଆଜି। ଏମିତି ଗୋଟେ ପର୍ବ ନାହିଁ ଯେଉଁଠି ଦଳ ମତ ନିର୍ବିଶେଷରେ ସାରା ଭାରତରେ, ସାରା ଦେଶରେ ଆଜି ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ଏବଂ ଆଜି ଦିନ କେବେ ମାନେ ଅଲଗା ଦିନ ସହିତ ତୁଳନାତ୍ମକ ନୁହଁ। ତେଣୁ ମୁଁ ଏଇ ବାର୍ତ୍ତା ଦେବି ଯେ ସମସ୍ତ ବନ୍ଧୁଗଣ ତୃଣମୂଳ ସ୍ତରରୁ ସମସ୍ତେ ଆସନ୍ତୁ, ଆମେ ମିଳିମିଶି ଏ ସମାଜର ଉନ୍ନତି ପାଇଁ ସେଇ ଦିନକୁ ମନେ ପକାଇ, ମାନେ ଆଜିର ଦିନ 1947 ମସିହା ଅଗଷ୍ଟ 15, ଯାହା ପାଇଁ ଆମ ସ୍ମରଣୀୟ ଦିନ ଥିଲା, ସେଇ ଦିନକୁ ମନେ ପକାଇ ସେଇ ଜାତୀୟତାବାଦ ମଣିଷ ଯେଉଁମାନେ ଜାତି ପାଇଁ ଦେଶ ପାଇଁ ଜୀବନ ଦେଇଥିଲେ, ଜାତି ପାଇଁ ସଂଗ୍ରାମ କରି ଏ ମାଟିକୁ ସ୍ୱାଧୀନତା ଆଣିଥିଲେ, ସେଇମାନଙ୍କ କଥା ମନେ ପକାଇ ଆମେ କିଛି ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରି, ସମସ୍ତଙ୍କ ଭିତରେ ଅହିଂସା ଭାବ ଜାଗ୍ରତ କରି ଆମେ ଆଗକୁ ଯିବା।
ଧନ୍ୟବାଦ। ଭାଇ କହୁଥିଲେ ଯେ ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା, ଜାତି ଦେଶର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ସମସ୍ତେ ଓତପ୍ରୋତ ଭାବରେ ଆଗେଇ ଯିବା। ଧନ୍ୟବାଦ।